ନମସ୍କାର, କୁନୁର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଆମେ ଆମର ବେବି ପଟାଟୋର ଗୋଟେ ରେସିପି।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, welcome to Kunu ଦିଦି ଚ୍ୟାନେଲ। ଏବେ ଆପଣ କ'ଣ ବନେଇବେ?
ଦିଦି ଏଇଟା ଆଣିଥିଲା ବୌଦ୍ଧରୁ, ଏଇ ଯୋଉ ବେବି ଆଳୁ ଜାଣିପାରୁଥିବେ, କୁନି କୁନି ଆଳୁ ପୁରା କେଡ଼ିକି ଟିକେ ଟିକେ ହେଇଛି, ବଇଁଚ କୋଳି ଭଳିଆ ଦେଖାଯାଉଛି, ଦେଖିପାରୁଥିବୁ। ତାକୁ ଆଜି ଆମେ ଗୋଟେ ବନେଇବା ଆଉ କଷା କରିବା ନହେଲେ ଫ୍ରାଏ କରିବା।
ତାହେଲେ ଏଥିରେ କ'ଣ କ'ଣ ୟୁଜ୍ ହେଉଛି?
ଏଥିରେ ଅଛି ଆମର ବେବି ପଟାଟୋ, ତା ସାଙ୍ଗରେ ଟମାଟୋ, ତା ସାଙ୍ଗରେ ପିଆଜ, ଧନିଆ ପତ୍ର ଟିକେ, ଏଥିରେ ଅଛି ଅଦା ରସୁଣ ପେଷ୍ଟ।
ତ ଆମେ ଦେଶୀ ତରିକାରେ ଷ୍ଟାର୍ଟ କରିବା ଆମର ରେସିପି। ତ ଫାର୍ଷ୍ଟ ଗ୍ୟାସ୍ ଅନ୍ ହେଲା।
ହଉନି।
ଗଲା।
ସେଟା ଗୋଟେ ରଖିବୁ ହେଲା।
ହଁ, ଅବଭିୟସଲି।
ମାନେ କାଟିଦେବୁ।
ନା, ତମେ ହଁ, ଅବଭିୟସଲି ଦେଖିବ ନେବେ।
ଏଡିଟିଂ କରିବା।
ଚାଲ, ଆମର ଲାଇଟର କାମ ନ କଲା ପାଇଁ ସେଥିପାଇଁ ଆମେ ଦିଆସିଲିରେ କାମ ଚଳାଉଛୁ।
ତାପରେ କଡ଼େଇଟା ଟିକେ ତାତିଲା ପରେ ସୋରିଷ ତେଲ ଦେଇକି କରିବା। ତୁ ସେଇଟା ସବୁ କହିବୁ। କ୍ୟାମେରାମ୍ୟାନ୍ ପଲ୍ଲବୀ ଅଛନ୍ତି ଆମର, ବ୍ୟାକ୍ କ୍ୟାମେରାରେ ଅଛନ୍ତି କ୍ୟାମେରାମ୍ୟାନ୍ ପଲ୍ଲବୀ।
ଛଡ଼ା, ଆମ ଘରକୁ ଗୋଟେ ନୂଆ ମେହମାନ ଆସିଛନ୍ତି, ଆପଣ ଜାଣିଛନ୍ତି? ତାଙ୍କୁ ଟିକେ ମୁଁ ରିଭିଲ୍ କରିଦେବ କି?
ନାଇଁ।
ଆଚ୍ଛା, ଚାଲ।
ଟିକେ ବଡ଼ ହେଇଯାଉ, ତାପରେ ରିଭିଲ୍ କରିବା।
ଓକେ, ଚାଲ, କିଛି ବେକାରିଆ କଥା ନ କହିକିନା ଆମେ ଆମର କର୍ମ ଆରମ୍ଭ କରିବା। ତ ଟିକେ ଦେଖିନେବା। ଓ, ଗରମ ଗରମ ବାମ୍ଫ ତ ଆସିଲାଣି, ଆଉ ଟିକେ ତାତିବ କଢ଼େଇ, ଦେନ୍ ଆମେ ପକେଇବା ସୋରିଷ ତେଲ।
ତେଲ। କାହିଁକିନା ସୋରିଷ ତେଲଟା ପକେଇଲେ ଏଇଥିପାଇଁ ଭଲ କି ଦେଶୀ ଆଳୁଟା ଯେହେତୁ ସୋରିଷ ତେଲଟା ପକେଇଲେ ତାର taste ବେଶୀ।
ଆଚ୍ଛା, ତାହେଲେ ବଢ଼ିଆ ବଢ଼ିଆ, ଏଇ ତ ଦରକାର ଆଉ।
ଅଳ୍ପ ତେଲ।
କେତେ, 2 ଚାମଚ ପକେଇଲେ ଆପଣ?
ହଁ, 2 ଚାମଚ।
ଓକେ, ଦେନ୍ ତାପରେ ଟିକେ ହଁ, ଟିକେ ତେଲ ଗରମ ହବ ଏବେ, ଦେନ୍ ଆମର ପଡ଼ିବ ହେଇଗଲା।
ଗରମ ହେଇଗଲା ପରେ ଜିରା।
ହାଫ୍ ହାଫ୍ ୟା ଗୋଟେ ଚାମଚ ହାଫ୍। ଓକେ, ଜିରା ଆମେ ହାଫ୍ ପକେଇବା।
ଫୁଟଣ ଦବାନି, ଖାଲି ଜିରା।
ଚାଲ, ଓହୋ ହୋ, ଫୁଟଣ ଦବାନି?
ନା।
ଓକେ।
କେବଳ ଜିରା ପଡ଼ିବ। ତା ସାଙ୍ଗରେ ଏବେ
ଆଚ୍ଛା, ଚାଲ ଚାଲ, ତାହେଲେ ଜୁମ୍ କରାଯାଉ। ଓ, ପିଆଜ ପଡ଼ିଲା।
ଏଇଟା ବି ବୌଦ୍ଧରୁ ଆସିଥିଲା।
ହଁ, ବାସ୍ ବାସ୍, ଏଇଟା ପିଆଜ ବି ବହୁତ ଆଣିଥିଲ।
ବୌଦ୍ଧରୁ ଆସିଥିଲା, ଦେଖେଇଦେବି ସବୁ।
ଟୋଟାଲ କଡ଼େଇଟା ଉଠେଇକି ଆଣିଲ।
ପ୍ରୋଗ୍ରାମ ଯାଇଥିଲା, ସେପଟୁ ପୁରା ନେଇକି ଆସିଥିଲା।
ଆଚ୍ଛା। ଚାଲ, ଏଇଟା ଆମେ, ସେଇଟା ମତେ ତ ରୋଷେଇ ଆସେନି, ସେ ତମେ ହିଁ କରିଦିଅ। ଓ, ବ୍ୟାକଗ୍ରାଉଣ୍ଡରେ ଚାଲ, ଆମର ପିଆଜ ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଛି, ଆଉ ଟିକେ ମେବି ବ୍ରାଉନ୍ ହବ ଏଇଟା। ଓକେ, ଆଉ ଟିକେ ବ୍ରାଉନ୍ ହବ ଆମ ପିଆଜ। ଛାଡ଼। ଆଚ୍ଛା, ତମେ କଣ ଆଜି ମାଷ୍ଟର ସେଫ୍ ଇଣ୍ଡିଆ ଭଳିଆ ସବୁ ସେଇ ପକେଇକିନା କାମ କରୁଛ? କଣ ଏଇଟା?
ପକାଇନି, ଏଇଥିପାଇଁ ପକେଇଛି, ଯୋଉ ହେଇଥିଲା, ଦେହ ଖରାପ ହେଇଥିଲା।
କାଟି ପକେଇଥିଲେ ନା?
କାଟି ପକେଇଥିଲେ ଯୋଉ ଡାକ୍ତର ମାନେ, କାଳେ ନିଆଁ ତାପ ତେଲ ଫେଲ କିଛି ଛିଟକି ପକେଇ।
ବାସ୍ ବାସ୍, ହଁ, ପ୍ରୋଟେକ୍ସନ ତ ଦରକାର।
ଦେଖେ, ଏଇଟା ମୁଁ ପକାଏନି ହେଲା, ଏଇଟା କେବଳ ଇନଫେକ୍ସନ ବଞ୍ଚିବା ପାଇଁ କି ପକା ହେଇଛି, କାହିଁକି ନା ପେଟଟା ଯେହେତୁ ଅପରେସନ ହେଇଛି, ସେଥିପାଇଁ।
ନାଇଁ, ଦରକାର ଦରକାର, ଦେହ ପ୍ରତି ବି ଟିକେ ରହିବା ଦରକାର। ତମର କେୟାର ତ ନଉନ ହେଲା, ଯୋଉ ଚିକେନ ଫିକେନ ଗିଳୁଛ।
ଆଉ ଗିଳୁନି।
ଆଉ ଗିଳୁ ନା।
ପକେଇବା।
ଚାଲ ଚାଲ ଚାଲ, ହଁ, ଘାଣ୍ଟିବ ଘାଣ୍ଟିବ, ବାସ୍ ବାସ୍।
ଆଉ ମସଲା ଦବାନି, ଅଳ୍ପ ମସଲା।
ହଁ, ନାଇଁ, ଆମେ ଏବେ ହେଲ୍ଥ କନସିୟସ୍ ହେଇଯାଇଛୁ। ଆଉ କ'ଣ ଅଛି ସେଥିରେ? ସେଟା ପାଣି ଗୋଳେଇକି ଦେଇଦି, ଆଉ କ'ଣ ଅଛି ସେଥିରେ? ବହୁତ। ଆଚ୍ଛା।
ଏଇଟା ଟିକେ ଭଲ ଭାବେ
ହଉ, ନହେଲେ ବେଶୀ ଅଦା କି ବେଶୀ ରସୁଣିଆ ହେଇଯିବ। ତ ଠିକ କହିଛନ୍ତି ଆମର ଶୋଭା ବାପା। ଦେଖିଲେ, ତୁମର ରହି ରହି ପାଟିରୁ ଶୋଭା ପାଇଁ ପଶି ଯାଉଛି। କୁନୁ ଦିଦି, ଖରାପ ଭାବିବନି ହେଲା।
କିଛି ଭାବେନି।
ନାଇଁ, ମୁଁ ବି ତମକୁ ବି ବହୁତ ଭଲ ପାଏ। ଚାଲ।
ଏବେ ପକେଇବା ହଳଦୀ।
ହଳଦୀ।
Half pinch। ତା ସାଙ୍ଗରେ ଟିକେ ଲଙ୍କା ଗୁଣ୍ଡ। ଆଉ ତା ସାଙ୍ଗରେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ବାସ୍।
ବାସ୍।
ଆଉ କିଛି ନାହିଁ।
ବାସ୍।
ପଛରେ ଯଦି ଆଉ ମସଲାଟା ପକେଇବା ପକେଇବା, ନହେଲେ ନାହିଁ।
ଫ୍ଲେଭର ଆସିବା ପାଇଁ ଟିକେ ଆଉ।
ଅଛି, ତାକୁ ଦେଖିବା, ପକେଇବା ଯଦି ପକେଇବା, ନହେଲେ ନାହିଁ ଆଉ।
ଓକେ।
ମସଲା ବି ସରିଯାଇଛି।
ଏଇ ତ ଧୋକା ଦେଇଦେଲା ଆଉ।
କଣ କରିବା?
ମସଲା ହିଁ ଆମକୁ ଧୋକା ଦେଇଦଉଛି। ଚାଲ।
ମସଲାଟାକୁ ଭଲ ଭାବେ କଷିଦେବା। କଷିଦେଲା ପରେ ଟମାଟୋ ପକେଇବା।
ଆଚ୍ଛା। ଚାଲ, ଏବେ ଆମର ଝାଡ଼ଖିଆ ନଟେଇ ଆସିଯାଇଛି ହେଲା, ସେଇଥିରେ ଆମର ପାଣି ଦିଆଯିବ ଏବେ।
ଟିକେ ପାଣି ଦେଇଦେବା।
ଝାଡ଼ଖିଆ ନଟେଇରେ ଆମେ ଦଉଛୁ ପାଣି।
କଷିବା ପାଇଁ।
କଷିବା ପାଇଁ ଟେଷ୍ଟ ଟିକେ ଭଲ ଆସିବ ସେ ନଟେଇରେ ଦେଲେ ଆଉ।
ହଁ, ହଉ, ଏବେ ଟମାଟୋ ପକେଇଦେବା।
ଚାଲ।
ଗୋଟେ ଟମାଟୋ ନେଇଛି।
ବେସରମିର ହଦ ପାର କରିକି ଆମେ ନାଲି ନାଲି ଟମାଟୋ ପକେଇଦେଲୁ। ବାଉ, ତାକୁ ବି କଷା ହବ। ବିଚାରା ଟମାଟୋକୁ କେତେ କଷ୍ଟ ହଉଥିବ ମୁଁ ଭାବୁ। ଦେ ଦେ, ଦଳି ଦେ, ଦଳି ଦେ, କଣା କରିଦିଅ, ବାସ୍ ବାସ୍, ସେ ଦରକାର ତ ଆଉ।
କୁଣ୍ଟି ଚିପି
ଭଗବାନ ଭଗବାନ।
ଏଇଟା ଜୋର ତାକୁ ମାରୁଛି ଦେଖ।
ତୁ ଆଳୁ ଦମ କରନି ପଛେ, ମୋ ସହିତ ଏତେ ଅତ୍ୟାଚାର କରନି ହେଲା।
ନାଇଁ, ମୁଁ ତତେ ବହୁତ ଭଲ ପାଏ।
ସେଥିପାଇଁ ତ ତାପରେ ପେଟକୁ ଯାଇକିନା ଶୁଆ ହେଇଯିବ। ଶୁଣ, ତମର ଏବେ ଅପରେସନ ହେଇଛି, ତମେ କରୁଛ ତ ଆମ ପାଇଁ ସତ, କିନ୍ତୁ ନିଜେ ଖାଇବନି।
ଆଉ ହିଁ ନାହିଁ, ମୋର ମଣ୍ଡା ସିଝା।
Very good.
ତମେ ମାନେ ଖାଇବ ଓ।
ମିନି ମିନି ଆଳୁ। ଓ, ଆକ୍ଚୁଆଲି ଏଇଟା ଇଂଲିଶରେ ତ କହିଦେଲ, ଏଇଟା ଓଡ଼ିଆଟା କ'ଣ କୁହାଯିବ ଯଦି କହିଲ?
ଏଇଟା ହଉଛି କୁନି ବେବି, କୁନୁ କୁନୁ।
ଆଳୁ ଦମ। ବେବି ପଟାଟୋ।
ବେବି ପଟାଟୋଟା ଏଇଟା ହଉଛି ଆମର ବଞ୍ଚ ଆଳୁ, କୁନି ଆଳୁ। ଦେଖ ଦେଖ ନା କେମିତି ଟିକେ ଟିକେ ହେଇଛି। ମୁଁ ତେଲ ମସଲା ବେଶୀ ୟୁଜ୍ କରୁନି, କାହିଁକିନା ଡକ୍ଟର ମନା କରିଛନ୍ତି, ସେଥିପାଇଁ ଅଳ୍ପ ତେଲରେ କରୁଛି। ଆପଣମାନେ ଦେଖିକି ପକେଇବେ ଆଉ।
ଓକେ।
ଆରେ, ମୁଁ ତ ସବୁ ପକେଇଛି, ଲୁଣ ପକେଇବାକୁ ଭୁଲି ଯାଇଛି।
ବାସ୍ ବାସ୍।
ଯୋଉଟା ମେନ୍ ରୋଷେଇର, ଲୁଣ ପକେଇବାକୁ ଭୁଲି ଯାଇଛି।
ନାଇଁ, ଏଇଟା ହିଁ ରୋଷେଇର ମେନ୍, ଯିଏ ଲୁଣ ପକେଇ ଜାଣିଛି ତାହେଲେ ସେ ଖାଇବା ବନେଇ ଜାଣିଛି।
ଏତିକି ହିଁ ଯାଉଛି।
ଆଳୁରେ ପଡ଼ିନଥିଲା ସିଝେଇଲା ବେଳେ।
ଆଚ୍ଛା, ସେଥିପାଇଁ ଆମେ ଏଇଥିରେ ଟିକେ ବେଶୀ ପକଉଛୁ ନା କ'ଣ? ଏଇଆ ତ, ଏଇଆ କହିବା ପାଇଁ ଚାହୁଁଛ ତ? ଦେଖ, କୁନୁ ଦିଦିଙ୍କ ବୋଉକୁ ବି ଦେଖିନିଅ ଟିକେ ନାକୁ। ଇଏ ଆସିଲା 1 2 3 4, ଘରେ ବସିକି ଆସିଲୁନି କିରେ? ଏଠି କଣ 1 2 3 4 କହୁଛୁ? ପାଠ ପଢୁଛି, ବୁଲି ଚାଲି ହଗି ମୁତି ତ ପାଠ ପଢିବ, ଛାଡ଼।
ସୋନା ଆମର ପୁରା ରଡ଼ ଟୋକାଟା। କ୍ଷୀରିଟା ବା ରଖିଥିଲି, କ୍ଷୀରି କୁଆଡ଼େ ଗଲା?
ଆଜି କଣ ପାଇଁ କ୍ଷୀରି ହେଇଛି, କୋଉ ଖୁସିରେ? ହଁ, ସେଇ ରେସିପି ତ ବନେଇ ଆସି କହିନ।
ବନା ହେଲା ବେଳେ ଦେଖା ହେଇଛି।
ଆଚ୍ଛା, ତ ମତେ ଆଜି କ୍ଷୀରି ମିଳିବ ନା ନାଇଁ?
କ୍ଷୀରିଟା ଏଇଟା କ୍ଷୀରିଟା।
ବାସ୍ ବାସ୍, ଓହୋ ହୋ।
ଏଇଟା ମାନେ କ୍ଷୀରିଟା ନର୍ମାଲ କ୍ଷୀରି, ସେ ପ୍ଲେନ୍ କ୍ଷୀରି ନୁହଁ। ଆମର ଯେମିତି ଶ୍ରାଦ୍ଧ ଫ୍ରାଦ୍ଧରେ କରାଯାଏନି।
ଆଚ୍ଛା, ଚାଉଳ କ୍ଷୀରି ତ?
ଚାଉଳ କ୍ଷୀରିଟା।
ବଢିଆ ବଢିଆ। କାଇଁ, ଆଜି କଣ ଶ୍ରାଦ୍ଧ ଖାର କି?
ନାଇଁ, ଏଇଟା ମୋ ବୋଉର ପସନ୍ଦ।
ଓ, ଶ୍ରାଦ୍ଧ ଖାଇବା ତମ ବୋଉର ପସନ୍ଦ। ବୋଉ, ବୋଉ, କଣ ତମର ଏମିତି ଖାଇବା ପସନ୍ଦ?
ଆଜ୍ଞା। ସେ ଆମର ଗୋଟେ
ଚାଲ, ଆଳୁ ରେସିପି ଆଜି କ୍ଷୀରି ରେସିପିର ପ୍ରମୋସନ ହେଇଗଲା।
ଯାହା ପସନ୍ଦ ହବ ଖାଅ।
ନେ ଖାଇଦେ।
ମତେ ମତେ ବହୁତ ଭଲ ହେଇଛି।
Yes. ଚାଲ, ତମେ ସେପଟିକି ଚାଲ, ଆମେ ଏଇନାକେ ଆଳୁଟା ପକେଇବା। ମସଲା କଷି ହେଇଗଲାଣି, ଦେଖ କେତେ ରେଡ୍ ରେଡ୍ ପୁରା ହେଇଗଲାଣି ମସଲା।
ଚାଲ ଦେଖିନବା, ପୁରା ଜାରି ହେଇଯାଇଛି।
ୱାଓ, ଆଳୁ ପକେଇବା।
ଚାଲ, ଏବେ ମେନ୍ ଆଳୁ ହେଲା ପରିବା ମାନଙ୍କର ରାଜା।
ହଁ କି?
Yes.
ଇଏ ତ ରଜା ଭଳିଆ ଦେଖାଯାଉନି, ପ୍ରଜା ଭଳିଆ ଦେଖାଯାଉଛି।
ସେଇଥିପାଇଁ ତ ଛୋଟ ଆଳୁ, କିନ୍ତୁ ଟେଷ୍ଟ ତାର ମସ୍ତ ମସ୍ତ।
ଇଏ ହେଲା ଆମ ଗୋଲୁ, ଏତେ ଦୁଷ୍ଟ, ଏତେ ଦୁଷ୍ଟ। ନାଇଁ, ବହୁତ ଭଲ। ଚାଲ, ମୁଁ ରୋଷେଇ କରିସାରେ ବାବା ଯିବି ଖେଳିବା। ଆଳୁ ପକେଇଦବା। ଓ ଓ, ଗୋଟେ ସ୍ଲୋ ମୋସନ କରିଦଉ ତ।
ବାह ବାହ, କୋଉ ମୋସନରେ କରିଛ ଜାଣିପାରିବି।
ତାପରେ ମୁଁ ଧନିଆ ପତ୍ର ବି ସାଙ୍ଗରେ ପକେଇ ଦଉଛି।
କାଇଁ, ଆଉ ଟିକେ ରଖିତା ପଛରେ।
ପଛରେ ପକେଇବା ଗୋଟେ।
ଓ, ମାନେ ଫ୍ଲେଭର ହିଁ ଫ୍ଲେଭର ଆଜି ନା?
ଓହୋ, ଦେଖ କେମିତି ଲାଗୁଛି। କୁନି କୁନି ଆଳୁଟା ଭାରି ଭଲ ଲାଗୁଛି ରୋଷେଇ କରିବାକୁ, ସେଥିପାଇଁ।
ସେଇଟା ଟିକେ ନାକୁ ମାନେ ଟିକେ ନା ପାଣି ଦେଇ ରଖିଲେ, କିନ୍ତୁ ତା ଭିତରେ ଟିକେ ମସଲା।
ଗରମ ତାପଟା ବାଜିଲେ କାଳେ ଡର ଲାଗୁଛି।
ଆକ୍ଚୁଆଲି ତମ ହାତରେ ଗୋଟେ ଅଲଗା ଟେଷ୍ଟ ଥାଏ, ସତ କଥା।
କାଇଁ ଗାଲୁ କଥାଟା କହୁଛୁ?
ନାଇଁ, ସତରେ ସମସ୍ତଙ୍କ ହାତରେ ଗୋଟେ ଟେଷ୍ଟ ଅଲଗା ଥାଏ। ସେଇ ରେସିପି ଯଦି ମୁଁ ଏଇ ଯେମିତି ତମେ କରିଲ, ସେମିତି ଯଦି ମୁଁ ବି କରିଥାନ୍ତି ନା, ମେ ବି ଟେଷ୍ଟ ଟିକେ ଅଲଗା ହେଇଥାନ୍ତା। କାହିଁକିନା ସମସ୍ତଙ୍କ ହାତର ଟେଷ୍ଟ ଟିକେ ଅଲଗା ଥାଏ। ଆଉ ଖାସ କରିକି ସେଇ ଯୋଉ ନଟେଇରେ ପକେଇଛ ପାଣି, ସେଟା ଟିକେ ବେଶୀ ଟେଷ୍ଟ ଆସିବ ନଟେଇ ପାଣି।
ବେଶୀ ଟେଷ୍ଟି ପାଣି। ପ୍ଲେନ୍ ପାଣି, ସେ ନଟେଇ ପାଣି କହୁଛି, ଆପଣଙ୍କ ଆଡେ କଣ କୁହନ୍ତି ମତେ ଜଣା ନାହିଁ। ସେ ନଟେଇ ପାଣି କମେଡି କରୁଛି।
ଆରେ ତମେ କମେଡି ନୁହେଁ, ଏଇଟା ତମେ ଯାଉଥିଲେ ଝାଡ଼ା ପଡ଼ିଆରେ ଦେଖି।
ନାଇଁ।
ଏଇଠି ଆଗ କାଳରେ ବୁଢୀ ମାନେ ଯାଉଥିଲେ ହେଲା, ଝାଡ଼ା ପଡ଼ିଆରେ ଏମିତି ନଟେଇ ନେଇକି ଯାଉଥିଲେ ହେଲା।
ମୁଁ ବି ନେଇକି ଯାଇଛି। ଗାଁରେ ଯେତେବେଳେ ବାଡି ଆଡକୁ ଯାଏ, ମୁଁ ବି ନେଇକି ଯାଏ।
ବାସ୍, ତମେ
ଲୁଚେଇବାର କିଛି ନାହିଁ। ଶୁଣେ, ଗାଁର ମଜା ବି ଅଲଗା, ଏଠିକାର ମଜା
ସତରେ ସତରେ କି ଦେଖି ତୁ ଆଖପାଖ ଦେଖିକି ଝାଡ଼ା ବସୁଥିବ ନା?
ଗାଁ ଛୁଆ ୟାର।
ୟାର, ସେଇ କଥା ଉଠାଅନି, ଆମେ ଖାଇବା ବନଉଛେ, ଲୋକ ଦେଖିଲେ ଆଉ ଖାଇବେନି ମତେ ଲାଗୁନି।
କିଏ ଉଠେଇଲା କିଏ ମତେ କହ, ପାଗଳ ନିଜେ
ତମେ ସେ ନଟେଇରେ ଦେଖିଲା ବେଳକୁ ପୁରୁଣା କଥା ମନେ ପଡିଗଲା। ହଁ, ଦିଅ ଦିଅ, ସେ ନଟେଇ ପାଣି ଦିଅ।
ଦେଖୁଛୁ ତ, ପୁରା ଦମ ଆଳୁ ହେଇଗଲା ନା?
ଆଉ ଟିକେ ହେଲେ ସେତେବେଳେ ପାଣିଟା ମରିଯିବ, ପୁରା ଶୁଖିଲା ହେଇଯିବ।
ମୁଁ କିଛି ଦେଲିନି ଗରମ ମସଲା କି।
ନାଇଁ, ସିମ୍ପଲ ମସଲାରେ ଆଜି ଖାଲି ଛିଙ୍କ ହବାରେ ଛିଙ୍କ ହବ, ବ୍ୟସ୍ତ ହବନି ହେଲା। ତମକୁ କିଏ ଏତେ ମନେ ପକଉଛୁ, ଖାଲି ଛିଙ୍କ ହଉଛି।
ଆଜ୍ଞା।
ସେ ଢୁଙ୍ଗୁଡ଼ି ଆଉ ତୋର କଣ ହେଲା? ତୋର କଣ ହେଲା? ତୋର କଣ ହେଲା? ଇଏ କି ଲାଜ, କି ଲାଜ! 80 ବର୍ଷର ବୁଢା ବି ଏତେ ଲାଜ କରୁନଥିବ, ତୁ ଏତେ ଲାଜ କରୁଛୁ।
ପୁରା ହେଇ ହେଇ ଆସିଲାଣି। ଏକୁ ରୁଟି, ପରଟା, ପୁରୀ, ନହେଲେ ଗରମ ଗରମ ଭାତ, ପଖାଳ ସାଙ୍ଗରେ ବି ଖାଇପାରିବ, ବହୁତ ଭଲ ଲାଗିବ। ଏଇ ଆଳୁଟା ଏଠି ମିଳେନି ପ୍ରାୟ, ସେଇପଟ ଏରିଆକୁ ଗଲେ ହିଁ ମିଳେ।
ଛୋଟ ଆଳୁ ନା?
ଛୋଟ ଆଳୁ ପୁରା ବହୁତ ସମ୍ବଲପୁର ସେପଟ ଏରିଆରେ ମିଳେ। ଦିଦି ଯେତେବେଳେ ପ୍ରୋଗ୍ରାମ ଥାଏ, ସେତେବେଳେ ସେକୁ ନେଇକି ଆସେ।
ବାସ୍ ବାସ୍, ଏଇଟା ଦରକାର ଥିଲା। ମାଗଣା ଖାଉଛ ନା?
ଟେଷ୍ଟ କରି କେମିତି ହେଇଛି?
ତମେ କରୁନ। ଓଫ ଓଫ, ଦିଅ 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 ଦିଅ।
ଦେଖିଲୁ।
ତାତିଛି। ଆହା, ମୋ ହାତ। ଲୁଣ ହେଇଗଲା, ଲୁଣ କମ ହେଇଯିବ।
କମି।
ଆମର ଏବେ ପାଣି ମରିଯାଇଛି ହେଲା।
ପୁରା କଷା ହେଇଯାଇଛି ଦେଖ।
ତ ଆମର ଏବେ ରେଡି ନା ଆଉ କଣ ପଡିବ ଏଥିରେ?
ଆଉ କିଛି ଦରକାର ନାହିଁ, ମୁଁ ଅଲରେଡି ଧନିଆ ପତ୍ର ପକେଇ ଦେଇ ସାରିଛି। ଆଉ କିଛି ଦରକାର ନାହିଁ। ପୁରା ଦେଶୀ ଆଳୁ ଦେଶୀ ଷ୍ଟାଇଲରେ ରୋଷେଇ କଲେ ହିଁ ଭଲ ଲାଗେ। ଆଳୁ କଷା ପୁରା ରେଡି।
ବାସ୍ ବାସ୍।
ଦେଖେଇ ଦେ ଟିକେ ଲାଷ୍ଟକୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇବେ। ଭଲ ଲାଗୁଥିଲେ ବି ଜଣେଇବେ, ଖରାପ ଲାଗୁଥିଲେ ବି ଜଣେଇବେ। ଆଉ ସମସ୍ତଙ୍କୁ ଏଇଠି ନମସ୍କାର। ପ୍ଲିଜ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ନା, ମୁଁ ତ ଜମା ବି ଭୁଲିବିନି ହେଲା।
Love you all.
Love you all. ଆପଣଙ୍କ ପ୍ରିୟ ସୁନା ଝିଅର ପଲ୍ଲବୀ ତରଫରୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସେ ତ ସେତେବେଳେ କ୍ୟାମେରା ମ୍ୟାନ ହେଇକି ମତେ ଦେଖେଇଥିଲା, ଏବେ ମୁଁ ତାକୁ
ଶୁଣ, ଦୟାକରି ନାଇଁ, ମୋ ହାଣି।
ଏହି ଦେଖନ୍ତୁ ଆପଣମାନଙ୍କର ପ୍ରିୟ ସୁନା ଝିଅର ପଲ୍ଲବୀ।
ଆରେ ୟାର, ନାଇଁ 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 ନାଇଁ।
ନାଇଁ ନାଇଁ, ସେ ବାଡ଼ି ପଛପଟି କୁଆଡ଼େ ଯାଉଛ? ଆସିଆଡ଼େ।